ଅଗ୍ନେ ନୟ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ହେ ଅଗ୍ରଣୀ ପ୍ରେରକ ପ୍ରଭୁ, ଭୌତିକ ଜଗତର ଏଇ ଯେଉଁ ମୋହ ଭିତରେ ମୋତେ ସତ୍ୟର ମାର୍ଗ ପ୍ରଦର୍ଶନ କରାନ୍ତୁ। ଆପଣଙ୍କର ପ୍ରାର୍ଥନା ଉପାସନା ନିରନ୍ତର ଆମେ କରୁଛୁ, ଏଇଥିପାଇଁ ବିନା ପ୍ରାର୍ଥନାରେ ଆପଣ ସବୁକିଛି ଦେଇଛନ୍ତି। ଆପଣଙ୍କର ସେ ପ୍ରତିଦାନକୁ ସ୍ମରଣ କରି କେବଳ କୃତଜ୍ଞତା ଅର୍ପଣ କରିବା, ଆପଣଙ୍କ ଭକ୍ତି ରସରେ ନିଜକୁ ମଜ୍ଜିତ କରିବା ପାଇଁ ମୋତେ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ। ଏତିକି ମାତ୍ର ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକେ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଓ ସେମାନଙ୍କର ପିତାମାତାଙ୍କୁ ନେଇ ଆମର ଉଦ୍ଦେଶ୍ୟ ହେଉଛି ଗୋଟିଏ ବିଷୟକୁ ଆଉ ଟିକେ ତର୍ଜମାତ୍ମକ ଭାବରେ ଚିନ୍ତନ କରିବା। ଯାହା ଶୁଣିଛନ୍ତି, ଯାହା ଜାଣିଛନ୍ତି, ତାହା କେତେ କରୁଛେ ତାକୁ ଆଉ ଟିକେ ତର୍ଜମା କରିବା। ଯାହା କରିବା ଉଚିତ ନୁହେଁ, ଯାହା ହେୟ, ଯାହା ତ୍ୟାଜ୍ୟ, ତାହା ଆମ ଭିତରେ କେତେ ବସା ବାନ୍ଧିଛି ତାକୁ ଟିକେ ତର୍ଜମା କରିବାନି। ଆମେ ଏକାନ୍ତରେ ବସି ସମୀକ୍ଷା କରୁନୁ। ଯେ ସମୀକ୍ଷା କରେ ସେ ଲାଭାନ୍ୱିତ ହୁଏ। ଯେଉଁମାନେ ଦୋକାନ କରିଛନ୍ତି, ବ୍ୟବସାୟ କରିଛନ୍ତି, ଦେଖିଛନ୍ତି ସବୁ ବ୍ୟବସାୟ କରିବା ଲୋକ ଦୋକାନ ବନ୍ଦ କଲାବେଳେ ହିସାବ କରେ ନା, ମାଲ ଥିଲା କେତେ, ବିକ୍ରି ହେଲା କେତେ, ରହିଲା କେତେ, ଲାଭ ହେଲା ନା କ୍ଷତି ହେଲା, ହିସାବ କରେ ତ ନାହିଁ ନା କରେନି? ପୁଣି ବର୍ଷରେ ଥରେ ହିସାବ କରେ, ଖାତା ପୂଜା କରିକି ଦେଖେ ଟୋଟାଲ ମୋର ଥିଲା କେତେ, ରହିଲା କେତେ, ଗଲା କେତେ, ଲାଭ ହେଲା କି କ୍ଷତି ହେଲା, ଦେଖେ ନା ନାହିଁ? ଯଦି କ୍ଷତି ହେଉଥିବ ସେ ଦୋକାନ କରିବ ନା ଦୋକାନ ବଦଳେଇ ଦେବ? ବଦଳ ସେଇ ଦୋକାନ କରିବନି ତ ଯଦି ଲାଭ ହେଉଥିବ। ଆଚ୍ଛା, ଆମ ଜୀବନରେ ଆମ ଖାତାକୁ ଦେଖିଲେଣି ନା, ଆମର ଠକାମି ଭଣ୍ଡାମି ବଦମାସି କରିକି ଆମ ଜୀବନରେ କ୍ଷତି ହେଉଛି ନା ଲାଭ ହେଉଛି? ଲାଭ ହେଉଛି, ତେଣୁ ରଖିଛନ୍ତି ଆଇତି କରିକି। ଆଉ କ'ଣ ଲାଭ ହେଉଛି? ଆଉ ଠକାମି କରି ମିଛ କହିଦେଲା ବେଳକୁ ଯାଉ 10 ଟଙ୍କା ମିଳୁଛି, ସେଟା ସତ କହିଲେ ମିଳିବ ନା କ'ଣ ଆଜ୍ଞା? ଆଉ କ'ଣ ଆପଣ ବୁଝିବେ ଆଜ୍ଞା? ତାହେଲେ ଆଇତି କରି ରଖନ୍ତୁ। ମନେକର ଯେଉଁ ଦୋକାନୀ ବୁଝୁଛି, ମୁଁ ଯାହା କରିବା ଦ୍ୱାରା ମୁଁ ଅପମିଶ୍ରଣ କରି ଚାଉଳରେ ଗୁଡ଼ି ମିଶିଲା ବେଳକୁ ମୋର ଲାଭ ଅଧିକା ହେଉଛି, ତାହେଲେ ଚାଉଳରେ ଗୁଡ଼ି ମିଶିବା କଥା କରିବ ନା କ'ଣ କରିବେ ସେ? ତେଲରେ ମୋବିଲ ମିଶାଇଲେ ମୋର ଲାଭ ହେଉଛି, ତେଣୁ ସେ କ'ଣ କରୁଛି? ଭୁଲ କାମଟା କରୁଛି। ଆମେ ବି ସେମିତି ବୁଝୁଛୁ, ଠକାମି ଭଣ୍ଡାମି କରିବା ଦ୍ୱାରା ଆମ ଜୀବନରେ ଲାଭ ହେଉଛି, ଆଉ କାହିଁ କରିବା କଥା? ବନ୍ଧୁ, ଟିକେ ଏକାନ୍ତରେ ବସିକି ଚିନ୍ତନ କରିବେ। ଏକାନ୍ତରେ ପତି ହୁଅନ୍ତୁ, ପତ୍ନୀ ହୁଅନ୍ତୁ, ପୁତ୍ର ହୁଅନ୍ତୁ, କନ୍ୟା ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣ ପିଲାକୁ ଶିଖାନ୍ତୁ ଟିକେ ଏକୁଟିଆ ବସି ପ୍ରାର୍ଥନା କର, ଆଜି 12 ଘଣ୍ଟା ଭିତରେ ମୁଁ କାହାକୁ ଗାଳି ଦେଇଛି କି? ଆପଣ ଜାଣିଛନ୍ତି ଗୋଟିଏ ଦିନରେ 2 ଥର ସନ୍ଧି ହୁଏ। ସନ୍ଧି ବୁଝୁଛନ୍ତି ନା? ଆଲୋକ ଅନ୍ଧାରର ସନ୍ଧି। ଆଲୋକ ଯାଏ ଅନ୍ଧାର ଆସେ, ଅନ୍ଧାର ଯାଏ ଆଲୋକ ଆସେ। କ'ଣ ଏ ଦୁଇଟା ସନ୍ଧି ନୁହେଁ ନା? ରାତି ଅନ୍ଧକାର ଯାଉଥିବ, ଆଲୋକ ଆସିବ, ସକାଳୁ ଗୋଟେ ସନ୍ଧି। ସେମିତି ଦିନରେ ଆଲୋକ ଯିବ, ଅନ୍ଧାର ଆସିବ, ଫେର ଗୋଟେ ସନ୍ଧି ନା ନୁହେଁ? ଏ ସନ୍ଧି ବେଳା କାହିଁକି ରହି ଜାଣିଛନ୍ତି? ଏଇ 12 ଘଣ୍ଟା ଭିତରେ କ'ଣ କଲି ସେ ସନ୍ଧ୍ୟାବେଳେ ଚିନ୍ତା କରିବି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କ'ଣ କରିଛି 6ଟା 15ରେ ବସିକି ଧ୍ୟାନ କରିବି। ଆଜି କାହାକୁ ଗାଳି ଦେଇଛି କି, ଖରାପ କଥା କହିଛି କି, ଚୋରି କରିଛି କି, ବଦମାସି କରିଛି କି, ଠକାମି କରିଛି କି, ମିଛ କହିଛି କି, ଚିନ୍ତନ କରିବି। ଯଦି କହିଥାଏ ମିଛ ଅଧିକ, ସତ କମ୍, ପ୍ରଭୁଙ୍କୁ ପ୍ରଭୁ ମିଛ ଅଧିକ କହିକି ନିଜକୁ କାହିଁକି ହଇରାଣ କରିବି, ମୋତେ ଟିକେ ପ୍ରେରଣା ଦିଅନ୍ତୁ, ମୁଁ ଯେମିତି ଆଉ ମିଛ ଅଧିକ ନ କୁହେ। ଯଦି କାହାକୁ ଗାଳି ଦେଇଛି, ହେ ପ୍ରଭୁ ମୋତେ ଯେମିତି ଗାଳି ଦେବାର ଚିନ୍ତନ। ଠିକ୍ ସେମିତି ସନ୍ଧ୍ୟାଠାରୁ ପୁଣି ତା ପରଦିନ ସକାଳ ପର୍ଯ୍ୟନ୍ତ ଯାହା କରିଥିବ ସକାଳୁ ଚିନ୍ତା କରିବି। ଆଚ୍ଛା, ଦିନକୁ 2 ଥର ଯିଏ ଘର ପରିଷ୍କାର କରେ ତା ଘର ଧୂଳି ଥାଏ?
ବିଲକୁଲ ନାହିଁ। ବିଲକୁଲ ନାହିଁ।
ଦିନକୁ 2 ଥର ଯିଏ ନିଜକୁ ଶରୀରକୁ ପରିଷ୍କାର କରେ ତା ଦେହରେ କେବେ ଖରାପ ଜିନିଷ ରହିବ?
ନା।
ଆମର ତ ସମୀକ୍ଷା ନାହିଁ, ଆମର ଖାତା ପୂଜା ନାହିଁ, ଯାହା ତ କରୁଛେ ଠିକ୍ କରୁଛେ, ଆଉ ଖାଇବେ ଦେଖା ଦେଇ କ'ଣ କରିବ ଆଉ କ'ଣ? ପ୍ରତିଦିନ ରୋଷେଇ କରୁଛନ୍ତି, ଭାତ ବଳୁଛି, ଚାଉଳ କମେଇ ଦିଅନ୍ତି ନା ସେତିକି ରାନ୍ଧନ୍ତି?
କମେଇ ଦିଅନ୍ତି।
ପ୍ରତିଦିନ ଠକାମି ଭଣ୍ଡାମି କରୁଛନ୍ତି, କମେଇ ଦେବା ଦରକାର ନା ବଢ଼େଇବା ଦରକାର?
କମେଇବା ଦରକାର।
ବଢ଼େଇକି ମିଳୁଛି ନା, ମିଛର କଥା କହିଲା ବେଳକୁ ବହୁତ ଜିନିଷ ମିଳିଯାଉଛି, ସବୁ ନାଇଁ କହିଲେ ସବୁ ମିଳିଯାଉଛି ମୋତେ, ଆଉ ତେଣୁ ମୁଁ କାହିଁ କହିବି? କ'ଣ ଆଜ୍ଞା ଭଗବାନ ଦୟା କରିବେ
ନା?
ଆରେ ଭଗବାନ ଟିକେ ଡର। ଏ ମଣିଷକୁ ସିନା ଠକେଇଦେବ, ମୋତେ ଠକେଇଦେବ, ତାକୁ ଠକେଇଦେବ, ପୋଲିସକୁ ଠକେଇଦେବ, ଲାଞ୍ଚ ମିଛ ଦେଇକି ସମସ୍ତେ ଠକେଇଦେବ, ଈଶ୍ୱରଙ୍କୁ ଠକେଇବ ଆଜ୍ଞା? ଆରେ ଭାଇ, ଭଗବାନ ସେ ହିଁ ଦଣ୍ଡ ଦେବେ। ଏଇ ମଣିଷ ମୋର କ'ଣ କରିବେ, କିଏ କ'ଣ କରିବେ ଏଇ ମଣିଷ ମୋର?
ତେଣୁ ବନ୍ଧୁ, ଚିନ୍ତନ କରିବା। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଜୀବନରେ ଅନେକ ଜିନିଷ ପ୍ରତ୍ୟେକ ଦିନ ଦିନକୁ ଦୁଇଥର ତର୍ଜମା କରନ୍ତୁ, ଦେଖିବେ ଖରାପ ଜିନିଷ ନିକଟକୁ ଆସିବ ନାହିଁ, ଭଲ ଜିନିଷ କେବେ ଆପଣଙ୍କଠାରୁ ଛାଡ଼ିଯିବନି। ଯିବ ଭଲ ଜିନିଷରେ ପ୍ରତିଜ୍ଞାବଦ୍ଧ ହେଇଯିବ, ମୁଁ କେବେ ଖରାପ କାମ କରିବି ନାହିଁ। ଯଦି ବି ଖରାପ କରିଥାଏ, ଧୀରେ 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 ଦୂରେଇ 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 ତାକୁ ବାହାର କରିଦେବି ନା ନାହିଁ? କଲେ ସିନା ହେବ। ଆମେ ବର୍ତ୍ତମାନ ଚିନ୍ତନ କରିବା ଦରକାର। ଲୋକେ ବର୍ତ୍ତମାନ ବସ୍ତ୍ରରେ ବା ଅନ୍ୟ ବାହାର ଜିନିଷରେ ଯେତିକି ପରିଚୟ ହେବାକୁ ଆଶା କରୁଛନ୍ତି, ଚରିତ୍ରବତ୍ତା ଗୁଣବତ୍ତା ଉପରେ ସେତିକି ପରିଚୟ ହେବାକୁ ଇଚ୍ଛା କରୁନାହିଁ। କ'ଣ ବୁଝିଲେ? ମୋତେ କେହି ନ ଚିହ୍ନୁ, କିନ୍ତୁ ସତ୍ୟକୁ ଲୋକ ଚିହ୍ନୁ, ଏଇ ଜ୍ଞାନ ଅଛି ଆପଣଙ୍କର? ମୋତେ କେହି ନ ଜାଣୁ, କିନ୍ତୁ ସତ୍ୟକୁ ଜାଣୁ, ଯାହା ଠିକ୍ ଲୋକେ ଜାଣନ୍ତୁ, ମୋତେ ନ ଜାଣେ ନାହିଁ। ଲୋକେ ମନୁଙ୍କୁ ଜାଣନ୍ତି ନା ମନୁଙ୍କ ଉପଦେଶ ଜାଣନ୍ତି? ମନୁ ସ୍ମୃତିର ଉପଦେଶକୁ ପଢ଼ି ଜୀବନ ବଦଳେଇଛନ୍ତି। ମନୁଙ୍କୁ ଜାଣିବା ପାଇଁ ନ ଜାଣିଲେ ନାହିଁ, କ'ଣ ଅସୁବିଧା ହେଲା? ମୋ କଥା ନୁହଁ, ମୁଁ ସାର୍ଙ୍କୁ ଜାଣିବି ନା ଜ୍ଞାନ ଜାଣିବି?
ଜ୍ଞାନ ଜାଣିବ।
କିନ୍ତୁ ସାର୍ଙ୍କ ମାଧ୍ୟମରେ ଜାଣିଛି ବୋଲି ସାର୍ଙ୍କୁ କ'ଣ କରୁଛି? ମୋ ଗୁରୁଙ୍କୁ ସମ୍ମାନ ଦେବି। ମୋର ଗୁରୁ ଲକ୍ଷ୍ୟ ନା ଜ୍ଞାନ ଲକ୍ଷ୍ୟ? କିଏ କହୁଛି ଆଜ୍ଞା? ଜ୍ଞାନ ଯେଉଁଦିନ ଲକ୍ଷ୍ୟ ହେଇଯିବ, ଗୁରୁ ସେଦିନ ମାଧ୍ୟମ ହେବେ। ଗୁରୁଙ୍କୁ ମୁଁ ଅସମ୍ମାନ କରିବିନି, କିନ୍ତୁ ଲକ୍ଷ୍ୟ ହେଉଛି ଜ୍ଞାନ। କ'ଣ ବୁଝୁଛନ୍ତି? ଗୁରୁଙ୍କୁ କାହିଁ ସମ୍ମାନ ଦେଉଛି? ଜ୍ଞାନ ପାଇଁ। ବସ୍ତ୍ର ପିନ୍ଧିଛି କ'ଣ ପାଇଁ? ଲଜ୍ଜା ନିବାରଣ ପାଇଁ ନା ପ୍ରଦର୍ଶନ ପାଇଁ?
ଲଜ୍ଜା ନିବାରଣ।
ଆଉ ବର୍ତ୍ତମାନ ପ୍ରଦର୍ଶନ ପାଇଁ ପିନ୍ଧିବା ଦ୍ୱାରା ଅବସ୍ଥା ହେଇଛି ଯାହା ଜାଣୁଛନ୍ତି। ଆଉ ଯେଉଁ ଯେଉଁ ପାଇଁ ପିନ୍ଧିଛି, ସେଇ ସେଇ ଜିନିଷ ବର୍ତ୍ତମାନ ଆଉ ଢକା ହେଉନି। ଆଉ କିଏ କହିବ ବର୍ତ୍ତମାନ କ୍ଷୁଧା ନିବାରଣ ପାଇଁ ଖାଦ୍ୟ ଖାଉଛି ନା ଲୋକ ପ୍ରଦର୍ଶନ ପାଇଁ ଖାଦ୍ୟ ଖାଉଛି?
କ୍ଷୁଧା ନିବାରଣ।
ରୋଗଗ୍ରସ୍ତ ହେଉଛି, ଦୁନିଆ ପ୍ରକାର ଲୋକ ପ୍ରଦର୍ଶନ ପାଇଁ କରୁଛି। ଇଏ ଜିନିଷକୁ ଯେତେ ଦିନ ପର୍ଯ୍ୟନ୍ତ ମଣିଷ ବୁଝି ନାହିଁ, ସେ ଅଯଥା ଗୋଡ଼ାଏ ଖାଲି ଚିନ୍ତାରେ ରହିବ, ବହୁ ଚିନ୍ତାରେ ରହିବ। କେଉଁ ସାର୍ଟ ସହିତ କେଉଁ ସୁଟ୍ଟା ମ୍ୟାଚ୍ ହେବ, କେଉଁ ଶାଢ଼ୀ ସହିତ କେଉଁଟା ଠିକ୍ ହେବ, କେମିତି ପିନ୍ଧିଲେ ହେବ, କ'ଣ ପିନ୍ଧିଲେ ହେବ, ହଜାରେ ଚିନ୍ତା ବଢ଼ିବ ନା ନାହିଁ ଆଜ୍ଞା? କାହିଁ ଏତେ ଚିନ୍ତାରେ ପଡ଼ିବା? କ'ଣ ବୁଝୁଛନ୍ତି? ଗୋପବନ୍ଧୁ, ମହାତ୍ମା ଗାନ୍ଧୀ ଯେଉଁ ବସ୍ତ୍ର ପିନ୍ଧିଥିଲେ, ତାଙ୍କୁ ବର୍ତ୍ତମାନ ଲୋକ ସମ୍ମାନ ଦେଉଛନ୍ତି ନା ବସ୍ତ୍ର ଦ୍ୱାରା ସମ୍ମାନ ଦେଉଛନ୍ତି ଆଜ୍ଞା?
ସେମାନଙ୍କୁ ସମ୍ମାନ ଦେଉଛନ୍ତି।
ଆରେ ଭାଇ, ବଡ଼ କଥା ମୁଁ କହୁନି ତା ବୋଲି ଆମେ ପିନ୍ଧିବାନି, ବସିବାନି, ଘର ଦ୍ୱାର କରିବାନି, ଖାଇବା ପାଇଁ, ତା ନୁହେଁ। କିନ୍ତୁ ଏହା ଆମର ପରିଚୟ ନ ହଉ। ଆମର ପରିଚୟ ହଉ ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏଇଗୁଡ଼ାକ ଆମର କ'ଣ ହଉ? ପରିଚୟ ହଉ। ଲୋକଟା ଏତେ ତ୍ୟାଗୀ ଯେ କଳ୍ପନାତୀତ, ଲୋକଟା ଏତେ ବିଦ୍ୱାନ ଯେ କଳ୍ପନା, ଏ କଥାର ପରିଚୟ ହେଇଗଲେ କେତେ ଆନନ୍ଦ ଲାଗିବ। ମୁଁ ଗୋଟେ ଉଦାହରଣ ଦେଉଛି, ଆମ ପିଲାମାନଙ୍କୁ ବର୍ତ୍ତମାନ ପଚାରିଲେ କହିପାରିବେ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ରେ? ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? କିଏ କହିପାରିବ? ଆଜିକାଲି କିଏ ପଢ଼ୁନାହାନ୍ତି, କିଏ ବୁଝୁନାହାନ୍ତି, କ'ଣ ଦରକାର ନାଇଁ, କହିପାରିବନି। ମୁଁ କହିଦେଉଛି ଶୁଣ, ମନରେ କରିଦେବ, ଆପଣମାନେ କିଏ ଜାଣିଥିବେ ଯାଇଥିବେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ। କ'ଣ ବୁଝୁଛ? ଭାରତର ପ୍ରଥମ ରାଷ୍ଟ୍ରପତି, ତାଙ୍କ ଜୀବନୀ ଆପଣ ଜାଣନ୍ତୁ। ମୁଁ ବା କହୁଛି, ମହାତ୍ମା ମହାପୁରୁଷମାନଙ୍କ ଜୀବନୀ ପଢ଼ିଲେନି ଆମେ। ଜୀବନୀ ପଢ଼ିଲେ ହୁଏତ ଆକର୍ଷଣ ହୁଅନ୍ତା, ମୁଁ ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରନ୍ତି। ମୁଁ ଛୋଟିଆ ଉଦାହରଣ ବହୁତ ସମୟରେ ଦେଇଛି। ଯେତେବେଳେ ଛୋଟ ଛୋଟ କଥା ଯେ ଶୁଣିଲେ ଯେ ସନ୍ନ୍ୟାସୀମାନେ ତଳେ ଶୁଅନ୍ତି, ଫଳ ଖାଆନ୍ତି, ବୁଲନ୍ତି। ଦିନେ ସୁଭାଷ ବୋଷ ତାଙ୍କ ବାପା ମାଆଙ୍କ ପାଖରେ ଶୋଇଥିଲେ, ଉଠି ଆସିକି ପଲଙ୍କର ତଳେ ଶୋଇଛନ୍ତି। ମା ପଚାରିଲା, କାହିଁକି ଶୋଇଛୁ? ନା, ମୁଁ ସନ୍ନ୍ୟାସୀ ହେବି। ବାପା ବୁଝେଇଲେ, କହିଲେ ତଳେ ଶୋଇଲେ କେହି ସନ୍ନ୍ୟାସୀ ହୁଅନ୍ତିନି, ଶାସ୍ତ୍ର ପଢ଼ିଲେ, ଲୋକଙ୍କ ସେବା କଲେ, ଲୋକଙ୍କ ପାଖରେ ପହଞ୍ଚିଲେ ସେବା କରନ୍ତି। ସେ ଲୋକ ଭାରତରେ କ'ଣ ହେଲା ଦେଖିଲେ ତ? ଘର ଦ୍ୱାର ସବୁ ସୁଖ ସୁବିଧା ଛାଡ଼ି ଭାରତ ମାତାକୁ ସ୍ୱାଧୀନ କରିବା ପାଇଁ କିଭଳି ତ୍ୟାଗ କଲେ। କ'ଣ ବୁଝୁଛନ୍ତି? ଏମିତି ଆମେ ଜଣେଇଲେ ତ ହେବ ନା। ଗୋଟିଏ ଛୋଟିଆ ଷ୍ଟେସନ, ମୁଁ ତାଙ୍କ ଜୀବନୀ କହିବା ପଡ଼ୁଛି ନା, ଗୋଟେ ଛୋଟିଆ ଷ୍ଟେସନ ବୁଝୁଛନ୍ତି ତ? ଛୋଟ ଷ୍ଟେସନ, ଆଜିକାଲି ସବୁ ବଡ଼ ବଡ଼ ଷ୍ଟେସନ, ସବୁ ଛୋଟ ଷ୍ଟେସନଟେ। ଗାଡ଼ି ସେଠି ଗୋଟିଏ ମିନିଟ୍ ରହେ, ପୁଣି ଆଗକୁ ପଳେଇଯାଏ। ସେଠି ଜଣେ ଧୋତି ପିନ୍ଧା ଲୋକ, ଏକବାର ସାଧା ସିଧା ଲୋକଟିଏ ଓହ୍ଲେଇଲେ। ମାନେ ଗାଡ଼ି ସେଦିନ କୌଣସି ଦୃଷ୍ଟିକୋଣରେ ଗାଡ଼ିଟି ଟିକିଏ 10 ମିନିଟ୍ ପୂର୍ବରୁ ପହଞ୍ଚିଯାଇଛି। ଗୋଟିଏ ବଡ଼ ଷ୍ଟେସନରେ ରହି ସମାନ ମାନେ କ'ଣ ଯେଉଁ ମାନେ ତା ଟାଇମ୍ ଯାହା ଅଛି, ଯାହା ଟ୍ରେନ୍ର ଟାଇମ୍ଟା ଅଛି, ସେ ଟାଇମ୍ଟାକୁ ଆଡ଼ଜଷ୍ଟ କରିବା ପାଇଁ ସେ ଆଗ ଷ୍ଟେସନକୁ ଯାଇକି ଅପେକ୍ଷା କରୁଛି। ମାନେ ଧୀରେ ଧୀରେ ଲୋକ ଗଲେ ଜାଣିବେ ଚାଲିଯାଇଛି 10 ମିନିଟ୍ ଖଣ୍ଡେ ପୂର୍ବରୁ। ଇଏ 10 ମିନିଟ୍ ପୂର୍ବରୁ ପହଞ୍ଚି ଭାବିଲେ, ମୁଁ 10 ମିନିଟ୍ ପୂର୍ବରୁ ପହଞ୍ଚିଗଲିଣି। ଯିଏ ଓହ୍ଲେଇଲେ, ଯେଉଁ ଭଦ୍ରଲୋକ ଜଣକ ଓହ୍ଲେଇଲେ, ଧୋତି ପିନ୍ଧିଛନ୍ତି, କୁର୍ତ୍ତା ପିନ୍ଧିଛନ୍ତି, ସାଧା ସିଧା ଅଛନ୍ତି। ଏ ଭାରତର ସ୍ୱାଧୀନତା ସଂଗ୍ରାମ କଥା ନୁହେଁ, ସ୍ୱାଧୀନତା ସଂଗ୍ରାମ ପୂର୍ବ କଥା ଇଏ, ରାଷ୍ଟ୍ରପତି ଅବସ୍ଥାରେ ନୁହେଁ, ରାଷ୍ଟ୍ରପତିର ପୂର୍ବ ଘଟଣା ଇଏ। ଯେତେବେଳେ ପହଞ୍ଚିଲେ, ପହଞ୍ଚି ଗୋଟେ ଛୋଟିଆ ଷ୍ଟେସନ ଅଳ୍ପ ଜୋଡ଼ି ସେ ଷ୍ଟେସନ ମାଷ୍ଟରକୁ ଗଲେ। ଷ୍ଟେସନ ମାଷ୍ଟରକୁ ଯାଇ କହିଲେ ମୋତେ ଟିକେ ଫୋନ୍ ଦେବେ କି, ମୁଁ ଟିକେ ଫୋନ୍ କରିଥାନ୍ତି। ଟିକେ ଫୋନ୍ ଦେଲେ ମୁଁ ଫୋନ୍ କାହାକୁ ଫୋନ୍ କରିଥାନ୍ତି? ଯିଏ ତାଙ୍କୁ ସ୍ୱାଗତ କରିବା ପାଇଁ ନେବା ପାଇଁ ଆସିବା କଥା। ସେମାନେ ଭାବୁଛନ୍ତି କ'ଣ, ଆହୁରି ତ 10-15 ମିନିଟ୍ ଗାଡ଼ି ଅଛି। ସେତେବେଳେ ତ ଏମିତି ଏତେ ଚାକଚକ୍ୟପୂର୍ଣ୍ଣ ଷ୍ଟେସନ ନଥିଲା। ଆପଣ 70 ବର୍ଷ ପୂର୍ବକୁ ପଳେଇ ଯାଆନ୍ତୁ, ସ୍ୱାଧୀନତାର ପୂର୍ବକୁ ଏତେ ଚାକଚକ୍ୟପୂର୍ଣ୍ଣ ସହର ଥିଲା ନା ଏତେ ଚାକଚକ୍ୟପୂର୍ଣ୍ଣ ବସଷ୍ଟାଣ୍ଡ ମାନେ ଷ୍ଟେସନ ଏଇସବୁ ଥିଲା କି? ସେତେବେଳେ ଥିଲା ବୋଲି ବର୍ତ୍ତମାନ ବଢ଼ିଛି ନା, ମୂଳଟା ଥିଲା ବୋଲି, କିନ୍ତୁ ଏତେ ଚାକଚକ୍ୟପୂର୍ଣ୍ଣ ନଥିଲା। ଯେଉଁ ଅବସ୍ଥାରେ ଥିଲା ସେଇଥିରେ ଯାଇକି ଯେତେବେଳେ ଇଏ ପହଞ୍ଚିଲେ, ପହଞ୍ଚିଲା ବେଳକୁ ଲୋକ ଭାବୁଛନ୍ତି କ'ଣ 10 ମିନିଟ୍ ପରେ ଯେତେବେଳେ ଆସିବେ, ତେଣୁ ଲୋକମାନେ ଅପେକ୍ଷା କରିଛନ୍ତି 10 ମିନିଟ୍ ପରେ ଯିବା, ପୁଣି ଟ୍ରେନ୍ ବି ଡେରି ହେଇପାରେ। ତେଣୁ ସେଇମାନଙ୍କୁ ଫୋନ୍ କରିବା ଉଦ୍ଦେଶ୍ୟରେ ଫୋନ୍ ମାଗିଲେ। ଷ୍ଟେସନ ମାଷ୍ଟରଙ୍କ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲା, ଗୋଟେ ସାଧା ସିଧା ଲୋକ ଗୋଟେ, କ'ଣ ଧୋତି ଖଣ୍ଡେ ପିନ୍ଧିଛି, ଚପଲଟେ ବାଡ଼ିଛି, କିଛି ନାହିଁ, ଡ୍ରେସ୍ ଖଣ୍ଡେ ପଞ୍ଜାବୀଟେ ପିନ୍ଧିଛି ଗୋଟେ ଲୋକଟା। କହିଲା ତୁମର ସାହସ ତ କମ୍ ନୁହେଁ, ତୁମେ କ'ଣ ମୋତେ ଫୋନ୍ ମାଗୁଛ, ତୁମେ କ'ଣ ହେଇଗଲି କି? ତୁମେ ବେଶୀ ବିଷୟରେ କର, ରାଜେନ୍ଦ୍ର ପ୍ରସାଦ ଆସିବେ ବର୍ତ୍ତମାନ, ଲୋକମାନେ ଆସିକି ବର୍ତ୍ତମାନ ପହଞ୍ଚିବେ। ଇଏ ନିଜେ କହୁଛନ୍ତି, ମୁଁ କହିଲେ ଆପଣ କିଏ କିଏ ଏମିତି ମୋତେ ଫୋନ୍ ମାଗୁଛନ୍ତି, ଫୋନ୍ କରିବେ ଷ୍ଟେସନ ଫୋନ୍ରେ ଆପଣ ଫୋନ୍ କରିବେ? ଇଏ ନିଜେ କହୁଛନ୍ତି ମୁଁ ରାଜେନ୍ଦ୍ର ପ୍ରସାଦ କଂଗ୍ରେସରୁ ଆସିଛି। ମାନେ ଇଏ ଧୀର ସ୍ୱରରେ କହୁଛନ୍ତି, ଇଏ କ'ଣ ବଡ଼ ପାଟିରେ କହିବେ କି ମୁଁ ଅମକେ ମୋତେ ଆପଣ ଦେଖା ବୋଲି? କ'ଣ ବୁଝୁଛ କି? ଆମେ କିଛି ଲୋକଙ୍କୁ ଚିହ୍ନାନ୍ତି ଜାଣିଛନ୍ତି ନା? ଆଉ ଜାଣନ୍ତି ତୁ ମୋତେ ଚିହ୍ନିଛୁ ନା କୁହନ୍ତି ନା ନାଇଁ? ତାମାନେ ମୋତେ କେହି ଚିହ୍ନିନାହାନ୍ତି, ତୁ ଚିହ୍ନି ମୋତେ ବର୍ତ୍ତମାନ ପୁଣି କେମିତି ଚିହ୍ନିବୁ? ଜାଣିଛୁ ନା ସେଦିନ ଏମିତି ମାଡ଼ ଦେଇଥିନି ସେ ଲୋକ ଜୀବନ ସାରା ଉଠି ପାରୁନି। ତାମାନେ ଆମର ଏଇଟା ହେଲା ପରିଚୟ। ମୋ କଥାଟା ବୁଝୁଛନ୍ତି ତ? ସେଠୁ ସିଏ କହିଲେ ମୋତେ ଚିହ୍ନିବା ଦରକାର ନାହିଁ, ମୁଁ ଚିହ୍ନି। ଏକଥା କହିଲା ପରେ ବି ମଧ୍ୟ ଷ୍ଟେସନ ମାଷ୍ଟର ଜାଣିପାରୁନି, କାହିଁକିନା ଏତେ କ୍ରୋଧରେ ସେ କହୁଛି ଯେ ଆପଣ କାହିଁ ଫୋନ୍ଟା ଦେବେ, ଫୋନ୍ରେ କ'ଣ ଦରକାର ଅଛି ଆପଣ ଫୋନ୍ ନେବେ? ମାନେ ତାରି ଭିତରେ କହିସାରିଲେଣି ରାଜେନ୍ଦ୍ର ପ୍ରସାଦ କଂଗ୍ରେସରୁ ଆସିଛି, କିନ୍ତୁ ସିଏ ଆଉ ଶୁଣିପାରେ ନାହିଁ। ଷ୍ଟେସନ ମାଷ୍ଟର ସେତେବେଳକୁ ତ କ୍ରୋଧାନ୍ୱିତ ହେଲାଣି, ମାନେ ସେ ତ ଜାଣିପାରିଛି କ'ଣ ଗୋଟେ ମଳିମୁଣ୍ଡିଆ ଲୋକଟା ଆସି ମୋତେ ଫୋନ୍ ମାଗୁଛି, କମ୍ ସାହସ ନୁହେଁ। କାହିଁକିନା ସେତେବେଳେ ଫୋନ୍ କେଉଁଠି ନଥିଲା, ଗାଁର ନଥିଲା, ଆରେ କ'ଣ ମୋବାଇଲ ଯୁଗ ଥିଲା କି? ଲ୍ୟାଣ୍ଡ ଫୋନ୍ ବି ଗାଁରେ ନଥିଲା, କେବଳ ଷ୍ଟେସନ ମାନଙ୍କର ଥିଲା। ଷ୍ଟେସନ ମାନଙ୍କରେ ପୋଷ୍ଟ ଅଫିସ୍ ମାନଙ୍କର ଥିଲା, ବଡ଼ ବଡ଼ ପୋଷ୍ଟ ଅଫିସ୍ ମାନଙ୍କର ଥିଲା। ଲୋକେ ସେତେବେଳେ କ'ଣ କରୁଥିଲେ? ଟେଲିଗ୍ରାମ କରୁଥିଲେ, ତାର ଯାଉଥିଲେ। ସେ କହିଲା, ତୁମର କମ୍ ସାହସ ନୁହେଁ, ତୁମେ ମୋତେ ମାଗୁଛ। ସେଠୁ ଇଏ କ'ଣ କରିବେ ମଳିମୁଣ୍ଡିଆ, ଆଉ ଯୁକ୍ତିତର୍କ କଲେନି, ବାହାରି ଆସିଲେ। ବାହାରି ଆସିକି ଷ୍ଟେସନର ଗୋଟେ କୋଣରେ ଠିଆ ହେଇଛନ୍ତି, ଅପେକ୍ଷା ଭାବୁଛନ୍ତି କ'ଣ ଯେଉଁ ଲୋକ ମୋତେ ପ୍ରତୀକ୍ଷା କରୁଛନ୍ତି, କେଉଁ ଲୋକ ଆସିବେ ମୋତେ ନେବା ପାଇଁ, ଯେଉଁମାନେ କହିଥିଲେ ସେମାନେ ନିଶ୍ଚିତ ଆସିବେ, ଟିକେ ସିନା 10 ମିନିଟ୍ ପୂର୍ବରୁ ମୁଁ ପଳେଇ ଆସିଲି। ଲୋକମାନେ ସବୁ ଧୀରେ ଧୀରେ ଷ୍ଟେସନକୁ ଯେଉଁମାନେ ଆସିବା କଥା ବିଭିନ୍ନ ଆଡ଼ୁ ସବୁ ଆସିଗଲେ, ସମସ୍ତେ ଟାଇମ୍ ହେଇଗଲା ଯେତେବେଳେ ଆସିଗଲେ। ଇଏ ତାଙ୍କର ଗୋଟେ କଣରେ ଠିଆ ହେଇଛନ୍ତି। ଇଏ କ'ଣ ବର୍ତ୍ତମାନ ଷ୍ଟେସନ ମାଷ୍ଟର ବାହୁ କହୁଛି ଯିଏ ପାରେ ସିଏ ପଳେଇ ଆସୁ, ମାନେ ଗୋଟେ ଲୋକ ଯାଇସାରିଲା ପରେ ବେଳେବେଳେ ବିରକ୍ତି ଆମେ କୁହନ୍ତିନି ଆଜ୍ଞା? ହଁ, ଏଇଟା ମୂଳକୁ ମୂଳ ଗାଳି ପଡ଼େ, ଗୋଟେ ସୁଧ ଗାଳି ନାହିଁ। ଧର ଆପଣ ଟଙ୍କା ପଇସା ବ୍ୟାଙ୍କରେ ରଖିନେ, ମୂଳ ପରେ ଗୋଟେ ସୁଧ ମିଳେ ନା ନାହିଁ ଆଜ୍ଞା? ସେମିତି ଗାଳିରେ ଗୋଟେ ସୁଧ ଚାଲିଛି ନା? ଜାଣି କହିସାରିଲା ପରେ ସମସ୍ତେ ଲୋକଟାକୁ ଗାଳି ଦେବ, ସେ ଯାଇସାରିଲା ପରେ କହିବ ଯିଏ ପାରେ ସେ ପଳେଇ ଆସୁଛନ୍ତି, ଆସିକି ଆମ ଘରେ ଗୋଟେ ଗଣ୍ଡଗୋଳ କରୁଛନ୍ତି, ଏମିତି ବେଳେବେଳେ ହୁଏ ନା ନାହିଁ? ସେଟା କାହାକୁ କୁହନ୍ତି, କାନ୍ଥକୁ ନା ବାଡ଼କୁ ନା କାହାକୁ? ହଁ, ଏଇ ତ ବୁଝୁଥିବେ। ଆଉ କ'ଣ ଯେତିକି ପଠେଇଲେ ଆପଣ ଗୋଟେ ଘରେ ଆବାଜ ଦେବେ, ଜୋର ଆବାଜ ଦେବେ, ଆପଣ ଦେଖିବେ କାନ୍ଥରେ ବାଜିକି ସେଟା ଫେରେ ନା ନାହିଁ? ପ୍ରତିଧ୍ୱନି ଯେଉଁଟା କୁହନ୍ତି, ବୁଝୁଛନ୍ତି ନା? ମୁଁ ଗୋଟେ ଧ୍ୱନି କଲି, ଧ୍ୱନିର କ'ଣ ହେବ? ଗୋଟେ ପ୍ରତିଧ୍ୱନି ଆସେ ନା ନାହିଁ? ଆଚ୍ଛା, ମୁଁ ଯେଉଁ ଖରାପ କଥାଟା କଲି, ଧ୍ୱନିଟା କାହା ପାଖକୁ ଫେରିବ?
ନିଜ ପାଖକୁ।
ମୋ ଫେରି ତାମାନେ ମୋ ଗାଳିଟାକୁ ମୁଁ ଶୁଣିଲି, ଆଉ କିଏ ଶୁଣିନାହାନ୍ତି। ମୋ କଥାଟା ବୁଝୁଛନ୍ତି ନା? ମାନେ ଯେଉଁ ସୁନ୍ଦର କଥା ଗୁଡ଼ିକ ମୁଁ କହିଲି ସେଗୁଡ଼ା ମୋ କାନରେ ବାଜିଲା ଭଳିଆ ସୁନ୍ଦର ସୁନ୍ଦର ଲାଗୁନି ନା? ୟା ପରେ ବି ଯଦି ବୁଝିବିନି ଆଉ କ'ଣ କରିବି? ମୁଁ ଜଣକୁ ଖରାପ ଶବ୍ଦରେ କହିଲି, ମୋତେ ଫେରି ଆସିକି ମୋ ସୁବିଧା, ମୋତେ କିରକମ ଲାଗୁଛି ମୁଁ ବୁଝିପାରୁଛି ନା ନାହିଁ? ମୋତେ ଯଦି ଖରାପ ଲାଗୁଛି ମୁଁ ଅନ୍ୟମାନଙ୍କୁ କହୁଛି କେମିତି? ଏହା ହିଁ ମଣିଷ ଯେଉଁଦିନ ବୁଝିବ ସେଦିନ ମଣିଷର ଚରିତ୍ର ବଦଳିବ। ସେ ଷ୍ଟେସନ ମାଷ୍ଟର ଥରେ ଏକୁଟିଆ ଗଜର ଗଜର ହେଉଛି, ଚାଲି ଆସୁଛନ୍ତି, ଯିଏ ପାରେ ସେ ଫୋନ୍ ମାଗୁଛନ୍ତି, ସରକାରୀ ଫୋନ୍ ଏଟା, ମୁଁ କ'ଣ ସମସ୍ତଙ୍କୁ ଦେଇଦେବି ନା ଏମିତି କହିକି ନା? ଏ କଥା ମାନେ ବିଳି ବିଳି ହେଇକି ମାନେ କ୍ରୋଧାନ୍ୱିତ ଭାବରେ କହି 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 ବାହାରକୁ ବାହାରି ଆସିଲା। ବାହାରି ଆସିଲା, ଲୋକ ଗୁଡ଼ାକ ଆସିଗଲେଣି, ଲୋକମାନେ ଆସିଗଲେଣି, ଯେଉଁ ଲୋକମାନେ ରାଜେନ୍ଦ୍ର ପ୍ରସାଦଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲେ ସେମାନେ ଆସିଗଲେଣି। ସେମାନେ ହାତରେ ଫୁଲତୋଡ଼ା ଧରିଛନ୍ତି, କିଏ ଗାମୁଛା ଧରିଛି, କ'ଣ କେମିତି ସ୍ୱାଗତ କରିବା ପାଇଁ ଆସିଲେଣି। ଆସିକି ସମସ୍ତେ ଆସିକି ଯେତେବେଳେ ଜୁହାର ହେଲେ, ଜୁହାର ହେଇକି ତାକୁ କହିଲେ ଆଜ୍ଞା ଆମର ଟିକେ ଆସିବା ବିଳମ୍ବ ହେଇଗଲା, ଆପଣ ଆମକୁ କ୍ଷମା କରିବେ, ଅମୁକ କରିବେ, ଆମେ ମାନେ ଯେହେତୁ ଆସିବା ଟିକେ ବିଳମ୍ବ ହେଇଛି, ସେମାନେ କ'ଣ ତାଙ୍କ ଦୃଷ୍ଟିକୋଣରୁ କହୁଛନ୍ତି, ଆଜ୍ଞା ଆଉ କ'ଣ କରିବା, ଆମେ ଟିକେ ଚାଲି ଆସିଲୁ। ସେ କହିଲେ ନାଇଁ ନାଇଁ, ତୁମର କିଛି ଦୋଷ ନାହିଁ, ତମର କିଛି ଦୋଷ ନାହିଁ, ଆଜି ଗାଡ଼ି 10 ମିନିଟ୍ ପୂର୍ବରୁ ଆସିକି ପହଞ୍ଚି ଯାଇଛି। ମାନେ ଅତ୍ୟନ୍ତ ଶାନ୍ତ ଶିଷ୍ଟ ଭଦ୍ର ଭାବରେ କହୁଛନ୍ତି, ଗାଡ଼ି 10 ମିନିଟ୍ ଆଗରୁ ପହଞ୍ଚି ଯାଇଛି, ତେଣୁ ମୁଁ ତୁମକୁ କାହିଁ କଷ୍ଟ ଦେବି, ମୁଁ ଏଠି ଠିଆ ହେଇଛି କଥା କରିବା ପାଇଁ। ଏ କଥାକୁ ଦେଖୁଛି କିଏ? Station master. ସେ ଦୌଡ଼ି ଦୌଡ଼ି ଆସି ଗୋଡ଼ ତଳେ ପଡ଼ିଲା ଭଳିଆ ଗୋଡ଼ ତଳେ, ମାନେ କ'ଣ, ମାନେ କାହାକୁ ମୁଁ କ'ଣ କହିଦେଲି।
ଆସିକି ଗୋଡ଼ ତଳେ ପଡ଼ିକି ପଚାରେ, ଆଜ୍ଞା ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଜ୍ଞା ଜାଣିନି କ'ଣ କରିବି, ଆପଣ ମୋତେ ମାଗୁଥିଲେ, ମୁଁ ଆପଣଙ୍କୁ ଦେଇପାରିଲି ନାହିଁ, ମୋ କହିଲା ବଡ଼ ଭୁଲ ହେଲା ଆଜ୍ଞା, ଇଏ ରାଷ୍ଟ୍ର ଆପଣଙ୍କର, ସବୁ ଆପଣଙ୍କର। ମାନେ ସେତେବେଳକୁ କଂଗ୍ରେସର ବିଜୟ ହେଇସାରିଛି, ତାମାନେ ଅଳ୍ପ ଦିନ ଭିତରେ ସ୍ୱାଧୀନତା ହେବ। ତାପରେ ଇଏ ଜଣେ ମହାନ ନେତା, ମାନେ ଆଗ ଧାଡ଼ିର ଯେଉଁ ନେତାମାନଙ୍କ ଭିତରେ ସେତେବେଳେ ଏଇମାନଙ୍କ ନାଁ ଗଣତି ହେଉଥିଲା। ଆଉ ସମସ୍ତେ ବି ଭାରତର ପ୍ରତି କୋଣ ପ୍ରାନ୍ତରେ ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ସମସ୍ତେ ଜାଣନ୍ତି। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ନାଁ ରାଜେନ୍ଦ୍ର, ସେ ରାଜେନ୍ଦ୍ର ତା ଭିତରେ କହିଛନ୍ତି, ସେ ତାକୁ ଉଠେଇ ନେଲେ। ମାନେ ଏ କଥା କହିଲା ପରେ ବି ଷ୍ଟେସନ ମାଷ୍ଟର ଶୁଣିନି, ଷ୍ଟେସନ ମାଷ୍ଟର ଗୋଡ଼ ତଳେ ପଡ଼ିଲା ତାକୁ ନିଜ ହାତରେ ଉଠେଇ ନେଲେ। ଉଠେଇ ନେଇକି ଛାତିରେ କୁଣ୍ଢେଇ ପକେଇଲେ। କହିଲେ, ବାପା ତୋର କ'ଣ ଏଥିରେ ଭୁଲ ହେଲା ମୁଁ ଜାଣିପାରିନି, ତୋର ଏଥିରେ ଭୁଲ କ'ଣ ରହିଲା? କାରଣ ତୋର ତ କିଛି ଭୁଲ ନାହିଁ। ତାର କାରଣ ହେଉଛି ତୁ ମୋତେ ଚିହ୍ନି ପାରିନୁ। ଆଚ୍ଛା ମୁଁ ତୋତେ ବି କହିଛି, ତୁ ମୋ କଥା ବି ଶୁଣିପାରୁନୁ, ତୁ ମୋତେ ଚିହ୍ନି ପାରିନୁ, ମୁଁ ତୋତେ ଯେତେବେଳେ ମୋର ପରିଚୟ କହୁଛି ତୁ ମଧ୍ୟ ଶୁଣିପାରୁନୁ। କାହିଁକି ଶୁଣିପାରୁନୁ? ତୁ ସେତେବେଳେ ଗୋଟେ ଅନ୍ୟ ମନସ୍କ ଥିଲୁ, ମାନେ କ୍ରୋଧାନ୍ୱିତ ହେଲୁ ବୋଲି ନ କହିକି ଅନ୍ୟ ମନସ୍କ ହେଲୁ। ଦେଖନ୍ତୁ ଭାଷା କେତେ ସୁନ୍ଦର। ଆପଣ ଜଣକୁ ସୁନ୍ଦର ଭାଷାରେ ମଧ୍ୟ ଗାଳି ଦେଇପାରିବେ ଯଦି ଆପଣଙ୍କ ପାଖରେ ବୁଦ୍ଧି ଅଛି। ଆପଣ ଜଣକୁ ଦିନମାନ ଗାଳି ଦେବା ଯାହା, ତାକୁ କହିବେ ତୋର ବ୍ୟବହାରରେ ମୁଁ ଅସନ୍ତୁଷ୍ଟ, ତୁ ମୋ ସାଙ୍ଗରେ କଥା ହେବୁ ନାହିଁ, ଏଇଟା କହିବା ଦ୍ୱାରା ଠିକ୍ ହେବ ନା ନାହିଁ? ନା ତାକୁ ଅଭଦ୍ର ଭାଷା କହିବି, ଗାଳି ମନ୍ଦ ଦେବି, ଛୋଟ ଛୋଟ କଥା କହିବି, ଅନ୍ୟାନ୍ୟ କଥା କହିବି, ଏହାଦ୍ୱାରା କାହା ପାଟି ଖରାପ ହେଲା?
ନିଜ ପାଟି ଖରାପ।
ସିଏ ମୋ କଥା ଶୁଣୁ ନ ଶୁଣୁ ପାଟିଟାକୁ ପ୍ରଥମେ ମୁଁ ଖରାପ କଲି ନା ନାହିଁ? ଆରେ କାହିଁକି ନିଜେ ନଷ୍ଟ ହେଉଛ? ତେଣୁ କହିଲେ ହଁ ବାବା ମୁଁ ଜାଣିଛି, ମୁଁ ଯେତେବେଳେ ତୋତେ ମୋ ପରିଚୟ କଥା କହିଲି ତୁ ସେତେବେଳେ ଅନ୍ୟ ମନସ୍କ ଥିଲୁ। ସେ କହିଲା ନାଇଁ ଆଜ୍ଞା ଅନ୍ୟ ମନସ୍କ ନୁହେଁ, ମୁଁ ଟିକେ କ୍ରୋଧାନ୍ୱିତ। କହିଲା ଆରେ ବାପା ହେଲା ତୁ ଅନ୍ୟ ମନସ୍କ ଥିଲୁ, ମୁଁ ସେଥିରେ ରଗାରଗି କିଛି ନାହିଁ, ମୁଁ ସିନା ରାଗିଥିଲେ ତୋତେ କ୍ଷମା କରନ୍ତି, ମୋର ତ କ୍ରୋଧ, ମୁଁ ତ କ୍ରୋଧାନ୍ୱିତ ହେଇନି, ତୋତେ କ୍ଷମା କରିବାର ପ୍ରଶ୍ନ ଗୋଟେ। ତୁ ତ ଭୁଲ କରିଛୁ ବୋଲି ମୁଁ ବିଶ୍ୱାସ କରୁନି, ବା ତୁ କରିଛୁ ବୋଲି ମୁଁ କହୁନି, ଆଉ କ୍ଷମାଟା କାହିଁକି କରିବି? କ୍ଷମା କାହାକୁ କରାଯାଏ?
ଯେ ଭୁଲ କରିଥାଏ।
ଯେ ଭୁଲ କରେ। କ୍ଷମା ଦିଏ କିଏ? ସେଇଟା ବୁଝିପାରୁନାହାନ୍ତି। ଯିଏ ଜୀବନରେ ଭୁଲ କରିନଥାଏ, ଜୀବନରେ ଯଦି ଆପଣ ଭୁଲ କରିଛନ୍ତି ଅନ୍ୟକୁ କ୍ଷମା ଦେବାର ଅଧିକାର ଅଛି ଆପଣଙ୍କର? କାରଣ ଆପଣ ବି ତ ଦିନେ ଭୁଲ କରୁଥିଲେ ନା। ଆପଣଙ୍କ ଭୁଲକୁ ଯଦି ବାପା କ୍ଷମା କରିଦେଇଛନ୍ତି, ମା କ୍ଷମା କରିଦେଇଛନ୍ତି, ତାହେଲେ ସାନ ଭାଇ ଟିକେ ଭୁଲ କଲାବେଳେ ଆପଣ କ୍ଷମା କରିବା ଦରକାର ନା ଦଣ୍ଡ ଦେବା ଦରକାର? ସାଙ୍ଗେ ସାଙ୍ଗେ ରାଗର ବଢ଼ିଯାଉଛି, ହାତ ଉଠି ଯାଉଛି ଆପଣଙ୍କର ମାରିବା ପାଇଁ। ଭାବିଥିଲେ କି ମୋ ମା ଯଦି ସେମିତି ମୋତେ ମାରିଥାନ୍ତା, ବାପା ଯଦି ସେମିତି ମାରିଥାନ୍ତା, ମୁଁ ଆଜି ଏ ମଣିଷ ହେଇଥାନ୍ତି? ସେମାନେ ମୋତେ କ୍ଷମା କରିଛନ୍ତି ବୋଲି କ୍ଷମା କରିଛନ୍ତି, ମାନେ ସକ୍ଷମ କରିଛନ୍ତି। ମୋର କାମ ହେଲା ମୁଁ ଯଦି ଜ୍ଞାନରେ ସକ୍ଷମ, ମୁଁ ଯଦି ବଳରେ ସକ୍ଷମ, ମୁଁ ଯଦି ଧୈର୍ଯ୍ୟରେ ସକ୍ଷମ, ମୋର କାମ ହେଲା ଅନ୍ୟମାନଙ୍କୁ କ୍ଷମା କରେଇବି। କ'ଣ କରିବି? ସେମାନଙ୍କୁ ମଧ୍ୟ କ୍ଷମା କରି କରି ସେମାନଙ୍କୁ ମଧ୍ୟ ଭଲ ମଣିଷରେ ତିଆରି କରିବି। ବୁଝିବୁ ତ? କ୍ଷମା ଦେବାଟା ସହଜ ନୁହେଁ, କ୍ଷମା ମାଗିବା ଭାରି କଷ୍ଟ। ଅହଙ୍କାରୀ କେବେ କ୍ଷମା ମାଗିବ?
ନା।
ଏ ଓ ମୁଁ କାହିଁ ଭୁଲ କରିବି?
ନା।
ସଜ୍ଜନ ଲୋକ କ୍ଷମା ମାଗେ, କାହିଁକି ନା ସେ ଜାଣେ ମୁଁ ଭୁଲ କରିଛି, ଗୋଟିଏ ଭୁଲ ମୋ ଜୀବନକୁ ନଷ୍ଟ କରିଦେବ। ଗୋଟିଏ ଗ୍ଲାସ କ୍ଷୀରରେ ଗୋଟିଏ ବିନ୍ଦୁ ବିଷ ପଡ଼ିଲେ ଗ୍ଲାସଟା ଯାକ କ'ଣ ହେବ?
ବିଷ ହେଇଯିବ।
ଜୀବନ ଯାକ ସଂଗ୍ରହ କରିଥିବା ଭଲ କାମରେ ଗୋଟିଏ ଦୋଷ ମିଶାଇ ଦେଲେ କ'ଣ ହେବ ଆପଣଙ୍କ ଜୀବନ? ଆଉ ଦୋଷକୁ ମାନିଗଲେ ଭଲ ନା ଦୋଷକୁ ଧରିକି ବସିଥିଲେ ଭଲ? ମୁଁ ତ କରିବି ନାହିଁ, ଭୁଲ ମାଗିବି ନାହିଁ, ମୋର ଦୋଷ କରିନି, ତୋର କ'ଣ ହେଲା, ତୁ କାହିଁକି ମୋତେ କହିବୁ? ଏମିତି ହେଉଛି ନା ନାହିଁ? ଦୋଷ ବି କରୁଛେ, ଅହଙ୍କାର ବି ବଢ଼ଉଛେ। କିନ୍ତୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ କହିଲେ ବାପା ତୁ ତ ଭୁଲ କରୁଛୁ ବୋଲି ମୁଁ ଜାଣିନା, ତୋତେ କ୍ଷମା କରିବି କ'ଣ? ସିଏ କହୁଛି, କାରଣ ଲୋକ ସବୁ ଦେଖିଗଲେଣି, ତାହାର ଭୟ କ'ଣ ହେଉଛି, ଯଦି ଯେତେବେଳେ ଗାଁକୁ ଯାଇକି ଯେତେବେଳେ ସଭା ସମିତିରେ ଯେତେବେଳେ କହିଦେବେ ଷ୍ଟେସନ ମାଷ୍ଟର ଏକଥା କହିଲେ, ବର୍ତ୍ତମାନ ସବୁ ଲୋକ ମୋ ପ୍ରତି ବର୍ତ୍ତମାନ ଚାଲି ଆସିବେ, ମୋତେ ଅତ୍ୟାଚାର କରିବେ, ମୋତେ ହଇରାଣ କରିବେ, ମୋତେ ମାନେ ଗାଳି ଦେବେ, ମନ୍ଦ ଦେବେ, କି ମାରିପାରନ୍ତି, ଭୟ ସୃଷ୍ଟି ହେଇଗଲା ନା। କହିଲା ରେ ବାପା ତୁ ତ କିଛି ଭୁଲ କରିନୁ, ତୋତେ କ୍ଷମା ଦେବାର ପ୍ରଶ୍ନ ଗୋଟେ। ଲୋକମାନେ ପଚାରିଲେ, କହିଲେ ଆଜ୍ଞା କ'ଣ କରିଛି କି ସିଏ? କହିଲେ ନାଇଁ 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 ନାଇଁ, ମୁଁ ଯାଉଥିଲି ସେଠି ଭିତରେ ବସିବା ପାଇଁ, ମୁଁ ପଳେଇଆଇଲି, ତମେମାନେ ସବୁ ଆସିବ ତ ମୋତେ ଅପେକ୍ଷା କରିବ ବୋଲି ମୁଁ ବାହାରକୁ ପଳେଇ ଆସୁଥିଲି, ସିଏ ଡାକୁଥିଲା, ମୁଁ ଗଲିନି। ଦେଖନ୍ତୁ ମିଥ୍ୟା ସତ୍ୟ, ଟିକିଏ ମିଥ୍ୟା ଏକଥା ସତ୍ୟ, କିନ୍ତୁ ମିଥ୍ୟାରେ ଆଉ ଜଣଙ୍କର ସୁରକ୍ଷା। ମିଛ ଆବଶ୍ୟକତା ଅନାବଶ୍ୟକ ବୋଲି କହୁନି। ସ୍ଥାନ କାଳ ପାତ୍ରରେ କେଉଁ କଥା କିପରି କହିଲେ, କେଉଁ କଥା କହିଲେ ପାପଠାରୁ ପୁଣ୍ୟ ବଳିଯାଏ। ତେଣୁ କହିଲେ ନାଇଁ ନାଇଁ ନାଇଁ, ମୁଁ ଯାଉଥିଲି ତ ତମେ କାଳେ ଆସିଲା ପରେ ତମେ ପୁଣି ମୁଁ ଯଦି ଷ୍ଟେସନ ଭିତରେ ବସିଯିବି, ଷ୍ଟେସନ ମାଷ୍ଟରଙ୍କ ଭିତରେ ବସିଯିବି, ତାହେଲେ କ'ଣ ହେବ, ତମେ କେତେବେଳେ ଆସିବ ମୁଁ ଜାଣିପାରିବିନି, ସେଥିପାଇଁ ସେ ମୋତେ ଡାକୁଥିଲେ, ବସିବା ପାଇଁ କହୁଥିଲେ। ସେ କହିଲେ ନାଇଁ ନାଇଁ ଆଜ୍ଞା, ସେ ଜାଣିଲେଣି ସତ କଥା, କେଡ଼େ ବଡ଼ ଲୋକକୁ। କହିଲେ ନାଇଁ ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଫୋନ୍ଟା ଦେଲିନି। କହିଲେ ଆରେ ଫୋନ୍ ସେଟା ସରକାରୀ ଫୋନ୍, ତୁମକୁ ସରକାର ପ୍ରୟୋଗ କରିବା ପାଇଁ ଦେଇଛନ୍ତି ନା ମୋତେ ପ୍ରୟୋଗ କରିବା ପାଇଁ ଦେଇଛନ୍ତି? କି ଉଦାର ହୃଦୟ, ଚିନ୍ତା କରିପାରୁଛନ୍ତି ତ?
ମାନେ ମାଲିକ ଥରେ ଛଦ୍ମବେଶ କରିକି ଛଦ୍ମବେଶରେ ନିଜର କର୍ମଚାରୀମାନଙ୍କ ଭିତରେ ମାନେ ତାର କାରଖାନାକୁ ପ୍ରବେଶ କରୁଛି ଛଦ୍ମବେଶରେ, ମାନେ ଗୋଟେ ମଳିମୁଣ୍ଡିଆ ବେଶରେ। ତାର ସିକ୍ୟୁରିଟି ଗାର୍ଡ଼ ତାକୁ କହୁଛି ଯାଇପାରିବନି, ଛାଡ଼ିବି ତ ନାହିଁ, ମୁଁ ମାଲିକ ମୋତେ କହିଛି, ମୋ ମାଲିକ ବ୍ୟତୀତ ଅନ୍ୟମାନଙ୍କୁ, ମୋର କର୍ମଚାରୀ ବ୍ୟତୀତ ଅନ୍ୟ କାହାକୁ ଛାଡ଼ିବିନି, ଆପଣ କେବେ ଛାଡ଼ିବିନି। ଯେତେ ଥର ଆସୁଛି ସେତେ ଥର ପେଲିକି ଯାଉଛି। କ'ଣ ଆଜ୍ଞା, ମାଲିକ ତାକୁ ପୁରସ୍କାର ଦେବ ନା ତିରସ୍କାର କରିବ?
ପୁରସ୍କାର।
ପୁରସ୍କାର ଦେବ। ତ କାମ ତୁ ଠିକ୍ କରୁଛୁ, ମୁଁ ପରୀକ୍ଷା କରିବାକୁ ଆସିଥିଲି, ତୁ ଠିକ୍ କରୁଛୁ। ମାଲିକ ହେଲେ ବି ଯଦି ଛଦ୍ମବେଶରେ ଦେଖୁଛୁ, ମାଲିକକୁ ଚିହ୍ନି ପାରୁନୁ, ତ ଛଦ୍ମବେଶରେ ଆସୁଥିବା ଲୋକକୁ କେବେ ତୁ ଭିତରକୁ ଛାଡ଼ୁନୁ। ଠିକ୍ ସେମିତି ରାଜେନ୍ଦ୍ର ପ୍ରସାଦ କହିଲେ, ତାହେଲେ ସରକାରୀ ଫୋନ୍ ବାବା, ସରକାରୀ ଫୋନ୍କୁ ତୁ ତାର ବ୍ୟବହାର କରିପାରିଥାନ୍ତୁ, ସରକାର ତୋତେ ଦେଇଛନ୍ତି ଷ୍ଟେସନରେ କାମ ଲଗେଇବା ପାଇଁ, ତୁ ମୋତେ ନ ଦେଇଛୁ ଭଲ କରିଛୁ, ଏଥିରେ ଖରାପ କ'ଣ କରିଛୁ, ଏଥିରେ କାହିଁ ତୁ ନିଜକୁ ଦୁଃଖ ଦେଉନୁ? କହିଲେ ନାଇଁ ନାଇଁ ଆଜ୍ଞା, ଆପଣଙ୍କୁ ଦେଇଥାନ୍ତି ଯେ ଆପଣ ଅନ୍ୟମାନଙ୍କୁ କହିଦେଇଥାନ୍ତେ, ଲୋକମାନେ ଆଗରୁ ଜାଣିଥାନ୍ତେ। କହିଲେ ବାପା ଦେଖେ, ତୁ ମୋ ମନରେ ତୋ ପ୍ରତି କୌଣସି ବୈମନସ୍ୟ ଥିଲେ ତ ମୁଁ କ୍ରୋଧାନ୍ୱିତ ହେବି, ତୋତେ କ୍ଷମା କରିବି। ମୋ ମନରେ ତ ତୋ ପ୍ରତି କୌଣସି ଭାବନା ନାହିଁ, ତୁ କାହିଁ ଅଯଥା ଚିନ୍ତା କରୁଛୁ? ସମସ୍ତେ ଲୋକ ସେତେବେଳକୁ ଉତ୍କ୍ଷିପ୍ତ ହେଲେଣି, ମାନେ ରାଜେନ୍ଦ୍ର ପ୍ରସାଦକୁ ତୁ ଏଭଳି କଥା କହିଦେଲୁ, ମୋ କଥା ବୁଝୁଛନ୍ତି ନା? କିନ୍ତୁ ସିଏ କହିଲେ ଦେଖ, ସିଏ ଯେଉଁ କାମ କରିଛି ଆମକୁ ଶିଖେଇଛି ସରକାରଙ୍କର ସମ୍ପତ୍ତିକୁ, ରାଷ୍ଟ୍ରର ସମ୍ପତ୍ତିକୁ କେମିତି ବିନିଯୋଗ କରାଯାଏ, ମାନେ ଲୋକମାନଙ୍କର କ୍ରୋଧକୁ ପ୍ରଶମିତ କରିବାର ବାଟ। ଲୋକମାନେ ତ କ୍ରୋଧାନ୍ୱିତ ହେଇଗଲେଣି, କ'ଣ କ'ଣ କରିଥାନ୍ତେ? କହିଲେ ମାନେ ରାଷ୍ଟ୍ରର ସମ୍ପତ୍ତିକୁ କେମିତି ବିନିଯୋଗ କରିବା ସିଏ ଆମକୁ ଶିଖେଇଲା, ତେଣୁ ତାକୁ ଆମେ ଧନ୍ୟବାଦ ଦେବା କଥା। ତାପରେ କ୍ରୋଧାନ୍ୱିତ କ'ଣ ହେଉଛ? ଆଜିର ଯେଉଁ ସଭା ତୁମେ କରିବ ତାଙ୍କୁ ପଚାର ତାଙ୍କର ଡ୍ୟୁଟି କେତେବେଳେ ସରିବ। ଡ୍ୟୁଟି ସରିଲା ପରେ ସେ ମଧ୍ୟ ନିଜର ସ୍ନାନ ଶୌଚାଦି କାର୍ଯ୍ୟ ସରି ନିତ୍ୟକର୍ମ ସାରି ସେ ସେଠିକୁ ଯିବେ, ଆମେ ତାଙ୍କୁ ସେଠି ଅନ୍ୟମାନଙ୍କ ଆଗରେ ପରିଚିତ କରାଇବା। କ'ଣ ସେ ଆଜ୍ଞା ଯିବ ଆଉ? ଆଜ୍ଞା ମନକୁ ନିଜ କଷ୍ଟ ପାଉଛି, କାଳେ ଗଲେ ଆହୁରି କିଛି ଅପମାନ ହେବ କି କ'ଣ? ଏଠୁ ସଙ୍ଗେ ସଙ୍ଗେ ଯେତେବେଳେ ଅନ୍ୟମାନଙ୍କ ପାଖରେ କହିଲେ ତମେ ଯିବ, ଆଜ୍ଞାଙ୍କର ସେତେବେଳେ ପ୍ରବଚନ ହେବ, ଆପଣ ଟିକେ ଶୁଣିବାକୁ ଯିବେ। ସେ ସଙ୍ଗେ ସଙ୍ଗେ କହିଲା ମୁଁ ନିଶ୍ଚିତ ଯିବି, ଏବଂ ଆସିଲା ମଧ୍ୟ, ସଭା ସମିତିରେ ଆସିଲା ମଧ୍ୟ। ସଭାରେ ଠିଆ ହେଇକି ପ୍ରତିଜ୍ଞା କରି କହିଲା, ମାନେ ସମସ୍ତଙ୍କ ସାମ୍ନାରେ କହିଲା, ଆଜ୍ଞା ମୁଁ ଜଣେ ମହାତ୍ମାଙ୍କ ପ୍ରତି ବ୍ୟବହାର ଜାଣିନଥିବାରୁ, ଅସମ୍ମାନ କରିଥିବାରୁ ମୋତେ ଆପଣମାନେ ସମସ୍ତେ ସାରା ସଭା ମୋତେ କ୍ଷମା କରନ୍ତୁ। ଚିନ୍ତା କରନ୍ତୁ ସତ୍ୟର ଆକର୍ଷଣ କେତେ ମଧୁର। କିଏ ମୋତେ କ'ଣ ଭାବିବ ଅଲଗା କଥା ନୁହେଁ, ମୁଁ ଠିକ୍ ମାର୍ଗରେ ଚାଲିବି, ଠିକ୍ କାମ କରିବି। କିଏ ମୋତେ କ'ଣ ଭାବିବ, କିଏ କ'ଣ ଭାବିବ କହିବ, ମୋର ସେଥିରେ ଚିନ୍ତା କରିବାର ନାହିଁ। ବନ୍ଧୁ, ଅନ୍ୟମାନେ ମୋତେ କ'ଣ କହିବେ ବୋଲି ମୁଁ ସତ୍ୟକୁ ପରିତ୍ୟାଗ କରିପାରିବି ନାହିଁ। ଅନ୍ୟମାନେ ମୋତେ କ'ଣ କହିବେ ବୋଲି ମୁଁ ମିଥ୍ୟାକୁ ଆବରି ପାରିବିନି। ମୁଁ ଯାହା ନ୍ୟାୟ, ଯାହା ସତ୍ୟ, ମୁଁ ତାହା ହିଁ କରିବି। ତାହା ହିଁ ଶିଖିଲେ ଆମେ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଆପଣମାନେ ମଧ୍ୟ ଏ ଛୋଟ ଛୋଟ ପ୍ରଲୋଭନ ନ ପଡ଼ି ସତ୍ୟ ପ୍ରତି ଆଦର କରନ୍ତୁ, ଦେଖିବେ ଜୀବନର ମାର୍ଗ ବଦଳିଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଲୋକମାନଙ୍କର କଥାକୁ ଲକ୍ଷ୍ୟ କରି ଅନ୍ୟମାନେ ମୋତେ କ'ଣ କହିବେ ଏଇ କଥା ଭାବି ନ୍ୟାୟ, ଧର୍ମ, ସତ୍ୟକୁ ପରିହାର କରନ୍ତୁ ନାହିଁ। ଦେଖନ୍ତୁ, ନିଜର ଜୀବନ ଏତେ ଉନ୍ନତ ହେବ ଯେ ଅନ୍ୟମାନେ ତମକୁ ଆଦର୍ଶ ବୋଲି ମାନିବେ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।